ବନ୍ୟା, ବନ୍ୟା, ବନ୍ୟା।
ଆରେ ମା, ତୁ ଆ ଭିତରକୁ ଆସ।
ବନ୍ୟା ଅଛି କି ଅଙ୍କଲ?
ବନ୍ୟା ଏବେ ଏବେ ବାହାରକୁ ଯାଇଛି, ଫେରିବାକୁ ତାକୁ ଡେରି ହେବ। ତୁ ଭିତରକୁ ଆସୁନୁ, ଭିତରକୁ ଆସ।
କିଛି କଥା ନାହିଁ ଅଙ୍କଲ, ମୁଁ ଏବେ ଯାଇକି ପରେ ଆସିବି।
ପରେ କାହିଁ ଆସିବୁ? ଭିତରକୁ ଆସିବା ପାଇଁ ଡରୁଛୁ କାହିଁକି? ବନ୍ୟା କେତେବେଳେ ବି ଆସିପାରେ, ତୁ ଭିତରକୁ ଆସ। ହଁ। ଆରେ ବସୁନୁ। ଟିକେ ରହ, ମୁଁ ତୋ ପିଇବା ପାଇଁ କ'ଣ ଗୋଟେ ଜୁସ୍ ନେଇକି ଆସୁଛି।
ଆରେ ନା ନା, କିଛି ଦରକାର ନାହିଁ ଅଙ୍କଲ।
ଆରେ କ'ଣ କହୁଛୁ, ଏତେ ଦୂରରୁ ଆସିଛୁ, ଜୁସ୍ ଫୁସ୍ ଟିକେ ନ ପିଇଲେ କ'ଣ ହବ? ରହିଥା, ମୁଁ ଆଣୁଛି। ଏଇ ନେ ଜୁସ୍ ପି।
Thank you uncle.
ଆଚ୍ଛା, କଲେଜର ପାଠପଢ଼ା କେମିତି ଚାଲିଛି?
ହଁ, ଭଲ ଚାଲିଛି ଅଙ୍କଲ।
ଅସଲରେ ତୋ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା, କ'ଣ ସେ କଥା କହିପାରିବି ମୁଁ?
ହଁ, କଥା କ'ଣ କୁହନ୍ତୁ ଅଙ୍କଲ।
ମୁଁ ତତେ 1 ଲକ୍ଷ ଟଙ୍କା କଲେଜ ଫିସ୍ ଭରିବା ପାଇଁ ଦେଇଥିଲି ନା?
ହଁ, ଦେଇଥିଲେ ଅଙ୍କଲ।
ମୁଁ ତତେ ଏତେ ଗୁଡ଼େ ଟଙ୍କା ଦେଇ ସାହାଯ୍ୟ କରିଛି, ତୁ କ'ଣ ତା ବଦଳରେ କିଛି କରିବୁନି ମୋ ପାଇଁ?
ଆପଣ କହିବାର ଅର୍ଥ କ'ଣ ମୁଁ ବୁଝିପାରିଲିନି ଅଙ୍କଲ।
ଯେତେବେଳେ ତୁ କଷ୍ଟରେ ଥିଲୁ ତ ମୁଁ ପଇସା ଦେଇକି ତତେ ସାହାଯ୍ୟ କଲି, ଆଉ ତୋ ପାଖରେ ଯାହା ବି ଥିବ ତୁ ମୋତେ ଦେଇପାରିବୁ ନା?
ସତରେ ମୁଁ କିଛି ବୁଝିପାରୁନି, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ଆପଣ ଟିକେ ବୁଝେଇ କୁହନ୍ତୁ ନା।
କ'ଣ ତୁ ମୋ ସାଙ୍ଗରେ ଟିକେ ସମୟ ବିତେଇ ପାରିବୁ?
କ'ଣ କହିଲେ? ଆପଣଙ୍କ ଝିଅର ମୁଁ କ୍ଲୋଜ୍ ଫ୍ରେଣ୍ଡ। ଆପଣ ଏମିତି କଥା କହିବେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଅଙ୍କଲ। ମୁଁ ତ ଆପଣଙ୍କୁ ବହୁତ ଭଲ ମଣିଷ ଭାବିଥିଲି ଅଙ୍କଲ।
ମୁଁ ସତରେ ଗୋଟେ ଭଲ ମଣିଷ, ସେଇଥିପାଇଁ ତ ଯେତେବେଳେ ତୁ ପଇସା ମାଗିଲୁ ମୋତେ ମୁଁ ଦେଇଦେଲି। ଆଜିକାଲିର ଏ ଯୁଗରେ ଏତେ ବଡ଼ ଟଙ୍କା କିଏ କ'ଣ କାହାକୁ ଏମିତି ଦେଇଦିଏ କି? ବେଶୀ ଚିନ୍ତା କରନି, ଅଳ୍ପ କିଛି ସମୟ ମୋ ସାଙ୍ଗରେ ଯଦି ବିତେଇଦେବୁ ତାହେଲେ ମୋତେ ବହୁତ ଖୁସି ମିଳିବ। ବସୁନୁ, ମୋ କଥା ଏଯାଏ ପୁରା ହେଇନି।
ଏମିତିକା ଖରାପ କଥା କହିବେ ମୁଁ ଭାବିନଥିଲି ଅଙ୍କଲ। ଦୟାକରିକି ଏମିତି କଥା ମୋତେ କୁହନ୍ତୁନି।
ଯଦି ତୁ ମୋ କଥା ମାନିଯିବୁ ତାହେଲେ ତତେ ସେ ପଇସା ମୋତେ ଫେରେଇବା ଦରକାର ନାହିଁ। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେ, ଯଦି ତୁ ମାନିଗଲୁ ଦି ଜଣଙ୍କୁ ଖୁସି ମିଳିବ।
ଅଙ୍କଲ, ଏମିତି କଥା ମୋତେ କୁହନ୍ତୁନି, ମୁଁ ଯାଉଛି ଏଠୁ।
ଏଇଟା କ'ଣ କଥା କହିବା ଗୋଟେ ତରିକା? ଯଦି ତୁ ମୋ କଥାରେ ରାଜି ନହଉ ତାହେଲେ ମୋ ଟଙ୍କା ଗୁଡ଼ା ମୋତେ ଫେରେଇ ଦେ ଜଲ୍ଦି।
ଦେଖନ୍ତୁ ଅଙ୍କଲ, ଯେମିତି ବି ହଉ ଆପଣଙ୍କ ପଇସା ମୁଁ ଫେରେଇ ଦେବି। ଦୟା କରିକି ମୋତେ ଏମିତି ଖରାପ କଥା କୁହନ୍ତୁନି ଅଙ୍କଲ। ମୁଁ ଭାବିଥିଲି ଆପଣ ମୋତେ ପଇସା ଦେଇକି ପଢ଼ାରେ ସାହାଯ୍ୟ କରିଛନ୍ତି। ଯଦି ମୋତେ ଜଣାଥାନ୍ତା ମୋତେ ପଇସା ସେଥିପାଇଁ ଦେଇଛନ୍ତି, ମୁଁ ନେଇନଥାନ୍ତି। ଛେ।
ଏ ଅନିତା, ମୋ କଥା ଶୁଣ, ତତେ କହୁଛି।
କ'ଣ କହୁଛୁ ତୁ? ବାପା ଏମିତି କହିଲେ? ଆଚ୍ଛା, ତୁ ଏ କଥା ମତେ ପୂର୍ବରୁ କାହିଁ କହିଲୁନି?
କାଳେ ଆମ ସମ୍ପର୍କରେ ଫାଟ ସୃଷ୍ଟି ହବ, ତେଣୁ ମୁଁ ତତେ କଥା ଲୁଚେଇଥିଲି।
ଠିକ ଅଛି, ତୁ ପ୍ରଥମେ ସେଠୁ ମୋ ଘରକୁ ଆସ, ଆମେ ଏଇଠି କଥା ହେବା।
ଦୟା କରିକି ମୋ କଥା ବୁଝି, ଆମେ କୋଉଠି ବାହାରେ ଦେଖା କରିବା।
ଦେଖ ଅନିତା, ତୁ ମୋ କଥା ଶୁଣ, 5 ମିନିଟରେ ଆସି ଆମ ଘରେ ପହଞ୍ଚ।
ଟିକେ ବୁଝ ବନ୍ୟା।
ଦେଖ ଅନିତା, ଯାହା ମୁଁ କହୁଛି ତତେ ସେହା କରିବାକୁ ପଡ଼ିବ। That's all. ଚାଲ ଭିତରକୁ ଆସ। ଆସେ। ଅନିତା, ମତେ କ୍ଷମା କରିଦବୁ, ମୁଁ ମୋ ବାପାଙ୍କ ଠାରୁ ଏସବୁ ଆଶା କରିନଥିଲି।
ଦେଖ, ଏଥିରେ ତୋର ଭୁଲ କ'ଣ? ତୁ ତ ମତେ ସାହାଯ୍ୟ କରିବାକୁ ଚାହୁଁଥିଲୁ, ତୁ ତ ଜାଣିନଥିଲୁ ଏମିତି ହବ ବୋଲି।
ଆସ ବାପା। ବାପା, ଆଜି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ? କୋଉ ସରପ୍ରାଇଜ ରେ ମା?
ଭିତରକୁ ଆସନ୍ତୁ, ଆପଣ ନିଜେ ଜାଣିଯିବେ।
ହଁ,
ଆପଣ ଏଇଠି ବସନ୍ତୁ, ମୁଁ ଭିତରକୁ ଯାଇକି ଆସୁଛି।
ହଉ ଠିକ ଅଛି। ଏମିତି କ'ଣ କଥା ହେଇଥିବ, ମୁଁ ତ ଜମା ବୁଝିପାରୁନି। ହୁଁ, ଓ ଅନିତା, ତାହେଲେ ତୁ ସେ ସରପ୍ରାଇଜ। ଇଏ କ'ଣ ମା, ଅନିତା ଆସିଲେ କ'ଣ ସରପ୍ରାଇଜ?
ହଁ ବାପା, ଅନିତା ସହିତ ଆପଣ କ'ଣ କଥା ହେଇଥିଲେ?
ମୁଁ ତ କିଛି ଭୁଲ କହିନି ଅନିତାକୁ। କେବେ କେବେ ଫୋନ୍ କଲେ ମୁଁ କଥା ହୁଏ, ତା ଷ୍ଟଡି କେମିତି ଚାଲିଛି ପଚାରେ, ବାସ୍ ସେତିକି।
ଚୁପ୍ କରନ୍ତୁ ବାପା, ଯାହା କିଛି ବି ହେଇଛି ଅନିତା ସବୁ ମତେ କହିଛି।
ହୁଁ,
ଏସବୁ କ'ଣ ବାପା? ମୁଁ ଆପଣଙ୍କ ଝିଅ, ତେବେ ମୋ ସହିତ ପଢୁଥିବା ମୋ ସାଙ୍ଗ ଆପଣଙ୍କ ଝିଅ ହେବ ନା? କିନ୍ତୁ ଆପଣ ତାକୁ ଖରାପ ନଜରରେ ଦେଖିଲେ, ଇଏ ବହୁତ ଖରାପ କଥା।
ଓହୋ, ଏମିତି କଥା ନୁହଁରେ ମା।
ଦେଖନ୍ତୁ ବାପା, ସତରେ ଆପଣ ବହୁତ ଭଲ। ଏଇ କଥାରେ ଆପଣ ଏମିତି କେମିତି ହେଲେ? ଅନିତା ଯେବେ ମତେ ଏକଥା କହିଲା ତେବେ ମତେ ବିଶ୍ୱାସ ହେଲାନି, କିନ୍ତୁ ଯେତେବେଳେ ସେ କହିଲା କି ଘରକୁ ଆସିବନି, ମତେ ସନ୍ଦେହ ହେବାକୁ ଲାଗିଲା। ଆପଣ ତା ସହିତ ଏମିତି କଥା ହବାର ଜାଣିବା ପରେ ମୁଁ ସତରେ ଭାଙ୍ଗି ପଡ଼ିଛି ବାପା।
ସରି ରେ ମା, ମୋର ଭୁଲ ହେଇଗଲା। ଅଜାଣତରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ଏମିତି କଥା କହିଲି।
ଅନିତା ସତରେ ବହୁତ ଭଲ ଝିଅଟିଏ। ଏତେ ସବୁ କଥା ପରେ ବି ଇଏ ଅନିତା ବୋଲି ଚୁପ୍ ରହିଛି। ତା ଜାଗାରେ ଆଉ କେହି ଝିଅ ଥିଲେ ଏଇ କଥା ଆମ କଲେଜ ସାରା ଖେଳି ସାରନ୍ତାଣି, ଆଉ ମୋର କୌଣସି ଇଜ୍ଜତ ନଥାନ୍ତା। କିନ୍ତୁ ଅନିତା ଏମିତି କିଛି କଥା କରିନି। ସତରେ ଅନିତାର ହୃଦୟ ବହୁତ ବଡ଼ ବାପା। ଏଇ କଥା ସିଏ ମତେ କହିନି। ଯେତେବେଳେ ମୁଁ ଆଜି ତାକୁ ଫୋନ କଲି ସେତେବେଳେ ଜାଣିଲି। ଏତେ ଭଲ ଝିଅ ସହିତ ଆପଣଙ୍କର ଏମିତି ବ୍ୟବହାର ଆପଣଙ୍କୁ କ'ଣ ଶୋଭା ଦଉଛି, ଏ ବିଷୟରେ କେବେ ଭାବିଛନ୍ତି?
ସରି ବନ୍ୟା ମା, I am very sorry. କେମିତି ଅଜାଣତରେ ଏସବୁ ଘଟିଗଲା ରେ ମା। ଆଗକୁ କାହାରି ସାଙ୍ଗରେ ଏମିତି ବ୍ୟବହାର କରିବିନି ମୁଁ।
ଠିକ ଅଛି ବାପା, ମୁଁ ଆପଣଙ୍କ ଉପରେ ଭରସା କରୁଛି। ଆଜିଠାରୁ ଅନିତା ବି ଆପଣଙ୍କର ଗୋଟେ ଝିଅ, ବୁଝିପାରିଲେ ନା ଆପଣ?
ହୁଁ ହୁଁ
ଆଗକୁ ଆପଣ ଏମିତିକା ଭୁଲ କେବେ ବି କରିବେନି।
ଠିକ ଅଛି ରେ ମା, ତୁ ଠିକ କହିଛୁ। ଆଜିଠୁ ଅନିତା ବି ମୋ ଝିଅ। ସରି ଅନିତା, ସେଦିନ ତୋ ସାଙ୍ଗରେ ଏମିତି ବ୍ୟବହାର କଲି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି, କ୍ଷମା କରିଦେ। ପାଠର ନାଁ ଧରି ତୋ ସାଙ୍ଗରେ ମୁଁ ଏମିତି ବ୍ୟବହାର କଲି, ତା ଫାଇଦା ଉଠେଇଲି ମୁଁ। ମୋତେ ଭୁଲ ହେଇଗଲା ରେ ମା, କ୍ଷମା କରିଦେ।
କିଛି କଥା ନାହିଁ ଅଙ୍କଲ, ଆପଣ ଆପଣଙ୍କ ଭୁଲ ବୁଝିପାରିଲେ ସେତିକି ହିଁ ମୋ ପାଇଁ ଯଥେଷ୍ଟ ଅଙ୍କଲ।
ପ୍ଲିଜ। ନାଇଁ ରେ ମା, ମୋ ଦ୍ୱାରା ଭୁଲ ହେଇଗଲା। ସତରେ ତୋ ହୃଦୟ ଯେ କେତେ ବିଶାଳ ତୁ ପ୍ରମାଣ କରିଦେଲୁ। ଆଜିଠାରୁ ମୁଁ କେବଳ ଗୋଟେ ଝିଅ ନୁହଁ, ମୋର ଦିଟା ଝିଅ ଅଛନ୍ତି। ଆଜିଠୁ ତତେ ସାହାଯ୍ୟ କରିବା ପାଇଁ ଆମେ ଦି ଜଣ ଛିଡ଼ା ହେଇଛୁ।